ପୁଣି ଥରେ ଫେରିବା ସେ ବଡ଼ ଖବରକୁ। ଅରୁଚିକର ମନ୍ତବ୍ୟକୁ ନେଇ କ୍ଷମା ମାଗିଲେ ଅଭିଜିତ ଆୟାର। ବାଚସ୍ପତିଙ୍କ ନିକଟକୁ କ୍ଷମାପତ୍ର ପଠାଇଛନ୍ତି ଅଭିଜିତ। ଅଭିଜିତଙ୍କ କ୍ଷମାପତ୍ର ଉପରେ ଗୃହ କମିଟିରେ ଚାଲିଛି ତର୍ଜମା। ଆଜି ହାଜର ହେବାକୁ ଅଭିଜିତଙ୍କୁ ନୋଟିସ୍ କରିଥିଲେ ଗୃହ କମିଟି। ଓଡ଼ିଶା ଉପରେ ଅରୁଚିକର ମନ୍ତବ୍ୟ ଦେଇ ବିବାଦକୁ ଆସିଥିଲେ ଅଭିଜିତ ଆୟାର। ତେବେ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ। ଦୁର୍ଗା ପ୍ରସାଦ, କେବଳ କ୍ଷମା ମାଗିଦେଲେ ଚଳିବନି, ବ୍ୟକ୍ତିଗତ ହାଜର ହେବା ପାଇଁ ପଡ଼ିବ, ଏଭଳିଆ ନିଷ୍ପତ୍ତି ନିଆଯାଇଛି ବୈଠକରୁ। କେମିତି ଦେଖୁଛନ୍ତି ବୈଠକକୁ?
ନା, ଦେଖନ୍ତୁ, ଅଭିଜିତ ଆୟାର ଯୋଉଭଳି ପ୍ରକାରର ଓଡ଼ିଶା ବିଧାନସଭାର ବିଧାୟକଙ୍କ ପ୍ରତି ଅରୁଚିକର ମନ୍ତବ୍ୟ ଦେଇଥିଲେ, ବିଶ୍ୱ ପ୍ରସିଦ୍ଧ କୋଣାର୍କ ମନ୍ଦିର ଉପରେ ଯୋଉ ଟିପ୍ପଣୀ କରିଥିଲେ, ଯାହାକୁ ନେଇକରି ସାରା ରାଜ୍ୟରେ ପ୍ରତିକ୍ରିୟା ପ୍ରକାଶ ପାଇଥିଲା ଏବଂ ବିଧାନସଭା ଚାଲୁଥିବା ସମୟରେ ସେପ୍ଟେମ୍ବର 20 ତାରିଖରେ ଦିଲ୍ଲୀରେ ସେ ମଧ୍ୟ ନିଜାମୁଦ୍ଦିନରେ ତାଙ୍କୁ ମଧ୍ୟ ଗିରଫ କରିଥିଲା ପୋଲିସ। ପରେ ସେ ସାକେତ କୋର୍ଟରୁ ମଧ୍ୟ ଜାମିନରେ ଆସିଥିଲେ। ସେଇ ମୌସୁମୀ ଅଧିବେଶନରେ ତାଙ୍କ ପାଇଁ ଗୃହ କମିଟି ଗଠନ ହେଇଥିଲା। ଗୃହ କମିଟିର ଆଜି ଦ୍ୱିତୀୟ ବୈଠକ ଥିଲା। ଆଜି ସେ ବ୍ୟକ୍ତିଗତ ହାଜର ପାଇଁ ଦିନ 11ଟା ବେଳେ ଗୃହ କମିଟି ଆଗରେ ମଧ୍ୟ ସେ ମେଲ ଯୋଗେ ଜଣାଇଥିଲେ ଏବଂ ସ୍ୱୀକାର କରିଥିଲେ। ଆଉ ଗୋଟିଏ ମେଲ ଦେଇକରି ମଧ୍ୟ ସେ ଜଣାଇଛନ୍ତି ଯେ ସେ ଯାହା କରିଛନ୍ତି ଅକ୍ଷମଣୀୟ ଅପରାଧ କରିଛନ୍ତି, ଏଭଳି ସେ କ୍ଷମା ପ୍ରାର୍ଥନାର ମଧ୍ୟ ହକଦାର ନୁହନ୍ତି। ଏଇଭଳି ମଧ୍ୟ ସେ ଦୁଃଖ ପ୍ରକାଶ କରିକିରି ସେ ଗୃହ କମିଟି ବାଚସ୍ପତିଙ୍କୁ ଜଣାଇଛନ୍ତି ଗୋଟିଏ ଇମେଲ ଏବଂ ଆଉ ଗୋଟିଏ ଇମେଲ ମଧ୍ୟ ଗୃହ କମିଟି ଅଧ୍ୟକ୍ଷ ତଥା ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କୁ ମଧ୍ୟ ଜଣାଇଛନ୍ତି।
ଦୁର୍ଗା ପ୍ରସାଦ, ସବିଶେଷ ଭାବରେ ସେଇ ଯୋଉ ମେଲରେ କଣ ଉଲ୍ଲେଖ ରହିଛି?
ବୈଠକ ସରିଲା ପରେ ଯାହା ମୁଁ କହିଲି ଆପଣଙ୍କୁ ଯେ ଗୃହ କମିଟି ସେ ଯୋଉ ମେଲରେ ଲେଖିଛନ୍ତି, ଯାହା ମୁଁ କହିଛି, ଅରୁଚିକର ମନ୍ତବ୍ୟ ଦେଇଛି, ତା ଅକ୍ଷମଣୀୟ ଅପରାଧ କରିଛି, ଏହି କୌଣସି ମାତ୍ରାରେ ମୁଁ କ୍ଷମା ପାଇବାକୁ ଯୋଗ୍ୟ ନୁହେଁ ଏବଂ ତଥାପି ମୁଁ କ୍ଷମା ପ୍ରାର୍ଥନା କରୁଛି। ଏହା ସହିତ ମଧ୍ୟ ଆଉ ଗୋଟେ ମେଲରେ ମଧ୍ୟ ଦେଇଛନ୍ତି ଯେ ସେ 11 ତାରିଖ ଦିନ ହାଜିର ହେବାକୁ ମଧ୍ୟ ଆସିବେ ବ୍ୟକ୍ତିଗତ ଭାବେ। କିନ୍ତୁ ଗୃହ କମିଟିର ଯିଏ ଅଧ୍ୟକ୍ଷ ବିରୋଧୀ ଦଳ ନେତା ନରସିଂହ ମିଶ୍ର କିଛି ସମୟ ପୂର୍ବରୁ ସୂଚନା ଦେଇ କହିଛନ୍ତି, ତାଙ୍କୁ ଆଉ ଗୋଟିଏ ସୁଯୋଗ ଦିଆଯାଉଛି ଏଇ ମାସ 23 ତାରିଖରେ ଦିନ 11ଟା ବେଳେ ସେ ବ୍ୟକ୍ତିଗତ ହାଜର ହେବା ପାଇଁ। କାରଣ ଏଭଳି କ୍ଷମା, ଏଭଳି ଚିଠି ଲେଖିକିରି କ୍ଷମା ମାଗିଲେ ହୁଏତ ସେ ଚିଠି ଲେଖିଛନ୍ତି କି ଆଉ କିଏ ଚିଠି ଲେଖିଥିବ, ତାର ପ୍ରମାଣ କଣ? ତେଣୁ ସେଭଳି ବ୍ୟକ୍ତି ଯେତେବେଳେ ଏଇଭଳି ଗୃହ କମିଟି ଯାହାକୁ ସମନ କରିଥାଏ, ସେ ଗୃହ କମିଟି ଆଗରେ ବ୍ୟକ୍ତିଗତ ଭାବେ ହାଜର ହେବା ପାଇଁ, ଫିଜିକାଲ ଆପିୟରାନ୍ସ କରିବା ପାଇଁ ସେ ବାଧ୍ୟ ଏବଂ ସେଠି ସେ ନିଜର ଦୋଷ ସ୍ୱୀକାର କରିବେ, ଯଦି ସେ ସ୍ୱୀକାର କରିବାକୁ ଚାହାନ୍ତି ଭୁଲ ମାଗିବେ ଏବଂ ଦସ୍ତଖତ କରିବେ, ତାପରେ ଯାଇକରି ସେଇଟା ପ୍ରମାଣ ସ୍ୱରୂପ ଗ୍ରହଣ କରାଯିବ। ତେଣୁ ନିଶ୍ଚିତ ଭାବେ ତାଙ୍କୁ ଯେହେତୁ ଏ ବାତ୍ୟା ତିତଲିର ପ୍ରଭାବ ଯୋଗୁଁ ଗମନାଗମନ ପ୍ରଭାବିତ ହେଇଛି, ତେଣୁ ଗୃହ କମିଟି ଅଧ୍ୟକ୍ଷ କହିବା କଥା ବୋଧହୁଏ ସେ ଏହାକୁ ନଜରକୁ ରଖି ଗଣମାଧ୍ୟମରୁ ଜାଣିଲା ପରେ ବୋଧହୁଏ ଆଜି ଆସିପାରି ନାହାନ୍ତି, ତେଣୁ ଆଉ ଗୋଟିଏ ସୁଯୋଗ ଦିଆଯାଉ। କିନ୍ତୁ ଅଭିଜିତ ଆୟାର ଯୋଉଭଳି ପ୍ରକାରର କ୍ଷମା ପ୍ରାର୍ଥନା କରିଛନ୍ତି ଏବଂ ଆଜି ଆସିବା ପାଇଁ ମେଲ ଯୋଗେ ଜଣାଇଥିଲେ, ଏଥିରୁ ସ୍ପଷ୍ଟ ଜଣାପଡୁଛି ସେ ଗୃହ କମିଟିକୁ ଅବମାନନା କରୁନାହାନ୍ତି, ତାଙ୍କ ଭୁଲ ପ୍ରତି ସେ ସଚେତନ ଅଛନ୍ତି ଏବଂ ସେ ଆଉ ଗୋଟିଏ ସୁଯୋଗ ଅପେକ୍ଷାରେ ଅଛନ୍ତି। ତେଣୁ ସେଇଥିପାଇଁ ଆସନ୍ତା 23 ତାରିଖରେ ତାଙ୍କୁ ସୁଯୋଗ ଦିଆଗଲା ବ୍ୟକ୍ତିଗତ ଭାବେ ହାଜର ପାଇଁ।
ନିହାତି ଆଉ ଥରେ ସୁଯୋଗ ମିଳିଲା ତାଙ୍କୁ। ସୂଚନା ପାଇଁ ଧନ୍ୟବାଦ ଦୁର୍ଗା ପ୍ରସାଦ। ଆମ ସହିତ ଥିଲା ଆମ ପ୍ରତିନିଧି ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ଆପଣମାନଙ୍କୁ କହୁଥିଲେ ଗୃହ କମିଟିର ବୈଠକ ସମ୍ପର୍କରେ। ଆମେ କହୁଛୁ କିଛି ଦିନ ପୂର୍ବରୁ ବିବାଦ ଘରକୁ ଆସିଥିବା ଅଭିଜିତ ଆୟାରଙ୍କ କଥା। ଅରୁଚିକର ମନ୍ତବ୍ୟକୁ ନେଇ କ୍ଷମା ମାଗିଛନ୍ତି ଅଭିଜିତ। ବାଚସ୍ପତିଙ୍କ ନିକଟକୁ କ୍ଷମାପତ୍ର ପଠାଇଛନ୍ତି ଏବଂ ଅକ୍ଷମଣୀୟ ଅପରାଧ କରିଥିବା କଥା ସେ କହିଛନ୍ତି। ଅପରପକ୍ଷରେ କେବଳ ଚିଠି ଲେଖିଦେଲେ ହେବ ନାହିଁ, ତାଙ୍କୁ ବ୍ୟକ୍ତିଗତ ଭାବରେ ହାଜର ହେବା ପାଇଁ କୁହାଯାଇଛି। ଯେହେତୁ ଆଜି ସେ ହାଜର ହେଇନାହାନ୍ତି, 23 ତାରିଖ ପୁଣି ଥରେ ତାଙ୍କୁ ନୋଟିସ୍ ଜାରି କରାଯାଇଥିବା ସୂଚନା ଦେଉଥିଲେ ଆମ ପ୍ରତିନିଧି ଆମ ସହିତ ଥିଲେ। ଆଗକୁ ଖବର ଜାରି ରହିବ, କିନ୍ତୁ ବର୍ତ୍ତମାନ ସମୟ ଯାଇଛି ଏକ ଛୋଟିଆ ବ୍ରେକ୍ର।